ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଜାରି ରହିବ। ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଖରା ବର୍ଷାର ଲୁଚକାଳି ଜାରି ରହିଛି। ଆଜି 20ଟା ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା ଜାରି କରିଥିବା ବେଳେ 1 ଏବଂ 2 ତାରିଖ 8ଟି ଜିଲ୍ଲା, 3 ତାରିଖରେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆରବ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଜୁନ୍ 6 ତାରିଖ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଦକ୍ଷିଣ ଓ ପୂର୍ବ ଭାରତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରୁ ପ୍ରଭାବିତ କରିପାରିବ ବୋଲି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସୋଆ ପରିଚାଳିତ Centre for Environment and Climate CEC ପକ୍ଷରୁ କୁହାଯାଇଛି। ଏହି ଲଘୁଚାପ କ୍ଷେତ୍ରର ତୀବ୍ରତା, ଗତିପଥକୁ ନେଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ନିର୍ଭର କରିପାରିବ ବୋଲି ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ଅନ୍ୟପଟେ ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ତାପମାତ୍ରା କମିଛି। କିନ୍ତୁ ବାୟୁମଣ୍ଡଳରେ ଅତ୍ୟଧିକ ମାତ୍ରାରେ ଜଳୀୟ ବାଷ୍ପ ପାଇଁ ଆର୍ଦ୍ରତା 75ରୁ 80% ରହୁଛି। ଫଳରେ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଉପକୂଳ ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ବିଜ୍ଞାନ ଫଳ। ଦିନ 11ଟାରେ ପ୍ରକାଶ ପାଇବ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ ଫଳାଫଳ ଘୋଷଣା କରାଯିବ। ଏନେଇ ସୂଚନା ଦେଇଛନ୍ତି ସିଏସ୍ସି ପରୀକ୍ଷା ନିୟନ୍ତ୍ରକ। ସେପଟେ ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ଫଳାଫଳ। ଚଳିତ ବର୍ଷ ମୋଟ 3,57,942 ଛାତ୍ରଛାତ୍ରୀ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଛନ୍ତି। ଏଥିରେ 1,73,534 ଜଣ ଛାତ୍ର ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା ରହିଛି 1,84,408 ଜଣ। କଳାରେ 2,29,110 ଛାତ୍ରଛାତ୍ରୀ, ବିଜ୍ଞାନରେ 91,378, ବାଣିଜ୍ୟରେ 23,148 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ମୋଟ 1100 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। 65ଟି ଅଫଲାଇନ୍ କେନ୍ଦ୍ର, 39ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ପରବର୍ତ୍ତୀ ଖବର, ମାଲକାନଗିରିର ମେଧାବୀ ଛାତ୍ରୀ କରମା ମୁଦୁଲି ମଜୁରୀ ଲାଗିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ଘଟଣା। କରମାଙ୍କୁ ସହ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପାଠପଢ଼ା ପାଇଁ ସ୍କଲାରସିପ୍ ସହିତ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦେଉଛନ୍ତି। ଜିଲ୍ଲା ପ୍ରଶାସନଙ୍କ ସୂଚନା ଅନୁସାରେ 5ଟି ସଚିବ ନିର୍ଦ୍ଦେଶରେ କରମା ମୁଦୁଲିଙ୍କୁ ଭେଟି ଆଲୋଚନା କରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଡବ୍ଲ୍ୟୁଇଓ। କରମା ଏବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। 2022-23 ଆର୍ଥିକ ବର୍ଷରେ ତାଙ୍କୁ 13,000 ଟଙ୍କାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ସେ ଲାପଟପ୍ ପାଇବା ପାଇଁ ମଧ୍ୟ ଚୟନ ହୋଇଛନ୍ତି। ଏହାଛଡ଼ା ତାଙ୍କୁ ରେଡ୍ କ୍ରସ୍ ପାଣ୍ଠିରୁ 10,000 ଏବଂ ଆଇଆଇସି ଆକ୍ଟିଭିଟି ଫଣ୍ଡରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ଟା ଉନ୍ନୟନ ପାଣ୍ଠିରୁ ତାଙ୍କ ପରିବାରକୁ ସମସ୍ତ ସହାୟତା ପ୍ରଦାନ କରାଯାଉଛି। ତାଙ୍କ ବାପା ଓ ମା ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ପାଉଛନ୍ତି। କରମାଙ୍କ କହିବା କଥା, ତାଙ୍କ କଲେଜ ପାଇଁ ମାସିକ 3000 ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଅଧିକ ଅର୍ଥ ଦରକାର। 2021-22ରେ ମାଲକାନଗିରି ଜିଲ୍ଲାରେ ଯୁକ୍ତ 2 ବାଣିଜ୍ୟରେ ଟପ୍ପର ହୋଇଥିବା ଖଇରପୁଟ ବ୍ଲକ ପଦେଇଗୁଡ଼ା ଗାଁର କରମା ମୁଦୁଲି ଛୁଟିରେ ଘରକୁ ଯାଇଥିବା ବେଳେ ସେ ଗାଁରେ ମହିଳାଙ୍କ ସହିତ ମଜୁରୀ ଲାଗୁଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ କଲେଜକୁ ଫେରିବା ସହିତ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ତାଙ୍କର ପାଠପଢ଼ା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ତହସିଲଦାରଙ୍କ ଅଫିସରୁ ମିଳିଲା ଆର୍ଆଇଙ୍କ ଝୁଲନ୍ତା ମୃତଦେହ। କଟକ ନିଶ୍ଚିନ୍ତକୋଇଲି ତହସିଲ ଅଫିସରେ ଉପର ମହଲାରେ ଜଣେ କାର୍ଯ୍ୟକର୍ତ୍ତା ଆର୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଆର୍ଆଇ ହେଲେ ତରତ ସେକ୍ସନର ସଞ୍ଜୟ ଦାସ। ତହସିଲ ଅଫିସର ଉପର ମହଲାରେ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ସଞ୍ଜୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁସାରେ ବଦଳିକୁ ନେଇ କିଛି ଦିନ ହେବ ସଞ୍ଜୟ ମାନସିକ ଚାପରେ ଥିଲେ ବୋଲି ନେଇ ତାଙ୍କ ଝିଅ ବୟାନ ଦେଇଛନ୍ତି। ହୁଏତ ଏଥିପାଇଁ ସେ ଏଭଳି ଚରମ ପଦକ୍ଷେପ ନେଇଥାଇପାରନ୍ତି ବୋଲି ସଞ୍ଜୟଙ୍କ ଝିଅ କହିଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ, ତଦନ୍ତ ପରେ ହିଁ ସତ୍ୟତା ଜଣାପଡ଼ିବ ବୋଲି ନିଶ୍ଚିନ୍ତକୋଇଲି ତହସିଲଦାର କହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 1ରୁ ମହଙ୍ଗା ହେବ ଇ ସ୍କୁଟର। ଦିନକୁ ଦିନ ବୈଦ୍ୟୁତିକ ଯାନର ଚାହିଦା ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲ ଗାଡ଼ି ଉପରୁ ମୁହଁ ଫେରାଇ ଇ ଭେହିକିଲ୍ କିଣିବାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ସରକାର ମଧ୍ୟ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ଇ ଭେହିକିଲ୍ କିଣିବାକୁ ସ୍ୱତନ୍ତ୍ର ସବସିଡି ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ପେଟ୍ରୋଲ ଡିଜେଲ ଗାଡ଼ିଗୁଡ଼ିକ ଉପରୁ ନଜର ହଟାଇ ବୈଦ୍ୟୁତିକ ଯାନ କିଣିବାକୁ ଅଧିକ ଉତ୍ସାହିତ ହେଉଛନ୍ତି। ହେଲେ ଏପରି ସମୟରେ ଆମେ ଏମିତି ଏକ ଖବର ନେଇକି ଆସିଛୁ, ଯାହା ଜାଣିଲେ ନିଶ୍ଚୟ ଆପଣ ଚକିତ ହୋଇଯିବେ। ଇଲେକ୍ଟ୍ରିକାଲ ସ୍କୁଟରକୁ ନେଇ ସରକାର କିଛି କଟକଣା ଜାରି କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଗ୍ରାହକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଇଛି। କୁହାଯାଉଛି କି ଇଲେକ୍ଟ୍ରିକ୍ ସ୍କୁଟରଗୁଡ଼ିକ ଉପରେ ଜୁନ୍ 1ରୁ କିଛି କଟକଣା ଲାଗିପାରେ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସବସିଡି ହ୍ରାସ ପାଇପାରେ। ସୂଚନା ମୁତାବକ, ଇଲେକ୍ଟ୍ରିକ୍ ଦୁଇ ଚକିଆ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଫେମ୍ ସ୍କିମ୍ ଅଧୀନରେ ସରକାରଙ୍କ ଫାଷ୍ଟ ଆଡପ୍ସନ୍ ଅଧୀନରେ ସବସିଡି ପାଆନ୍ତି। ହେଲେ ଭାରୀ ଶିଳ୍ପ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ଫେମ୍ ସ୍କିମ୍ ଅଧୀନରେ ସବସିଡି 15,000ରୁ 10,000 କିଲୋୱାଟକୁ ହ୍ରାସ କରାଯାଇଛି, ଯାହାଫଳରେ ପୂର୍ବରୁ ମିଳୁଥିବା ସବସିଡି ଠାରୁ ବର୍ତ୍ତମାନ ସବସିଡି ହ୍ରାସ ପାଇଛି। ଏବେ ଏହା 15 ପ୍ରତିଶତରେ ସୀମିତ ରହିଛି ବୋଲି ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ, ଚଳିତ ମାସ 24ଟି ବୈଦ୍ୟୁତିକ ଦୁଇ ଚକିଆ ଯାନ କମ୍ପାନୀ ସହ ସରକାରଙ୍କ ଆଲୋଚନା ହୋଇଛି। ଏନେଇ ସରକାରଙ୍କ ପ୍ରତିନିଧିମାନେ ଆଲୋଚନା କରିବା ସହ ଏହି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ Society of Manufacturers of Electrical Vehicle, SMEV ପ୍ରତିକ୍ରିୟା ରଖିଛନ୍ତି। ଏସ୍ଏମ୍ଇଭି କହିଛି ଯେ ଇଭି ଉପରୁ ହଠାତ୍ ସବସିଡି ହ୍ରାସ କରାଯିବା କମ୍ପାନୀଗୁଡ଼ିକ ଉପରେ ପ୍ରଭାବ ପାଇପାରେ। ପରବର୍ତ୍ତୀ ଖବର, କଳ୍ପନାରୁ ରବି ଟକିଜ ରାସ୍ତାରେ ଟ୍ରାଫିକ୍ ସମସ୍ୟା ବେଳକୁ ବେଳ ବଢ଼ିବାରେ ଲାଗିଛି। ସକାଳ 8ଟାରୁ ରାତି 11ଟା ଯାଏଁ ଟ୍ରାଫିକ୍ ଜାମ୍ରେ ଘଡ଼ିଏ ବି ଫୁର୍ସତ ମିଳୁନାହିଁ। ଅଧା ରାସ୍ତା ଜବରଦଖଲ ହୋଇ ରହିଥିବା ଏଭଳି ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରି କୋର୍ଟ ସମ୍ମୁଖ ଏବଂ ବିଜେବି କଲେଜ ସମ୍ମୁଖ ରାସ୍ତା ଉପରେ ଗାଡ଼ି ପାର୍କିଂ କରାଯାଉଥିବା ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅନେକ ଦିନ ଧରି ଏ ସମସ୍ୟା ଲାଗି ରହିଥିଲେ ବି ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ପୂର୍ବରୁ କୋର୍ଟ ନିକଟରେ ଉପଜିଲ୍ଲାପାଳ, ତହସିଲଦାର ଓ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଥିଲା। ଏହି ଦୁଇ କାର୍ଯ୍ୟାଳୟକୁ ଉଠାଇ ଏଠାରେ ପ୍ରାୟ 90 କୋଟି ଟଙ୍କାର ନୂଆ କୋର୍ଟ ବିଲ୍ଡିଂ ନିର୍ମାଣ କରିବାକୁ 4 ବର୍ଷ ତଳେ ଯୋଜନା ହୋଇଥିଲା। ସୂଚନା ଅନୁସାରେ, 2018-19 ମସିହାରେ ନୂତନ କୋର୍ଟ ବିଲ୍ଡିଂ କାମ ଆରମ୍ଭ ହୋଇ 2020 ମସିହା ଡିସେମ୍ବର ମାସରେ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କାମ ସରିନାହିଁ। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ ସାଇବର ଆକ୍ରମଣକୁ ଦୃଷ୍ଟିରେ ରଖି Reserve Bank of India Light Weight Payment Settlement System, LPSS ଆରମ୍ଭ କରିବାକୁ ଯୋଜନା କରୁଛି, ଯାହା ଯୁଦ୍ଧ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସର୍ବନିମ୍ନ ସଂଖ୍ୟକ କର୍ମଚାରୀଙ୍କ ଦ୍ୱାରା ଯେକୌଣସି ସ୍ଥାନକୁ ପରିଚାଳନା ହୋଇପାରିବ। ଏହି ନୂତନ ପେମେଣ୍ଟ ସିଷ୍ଟମ ଆରଟିଜିଏସ୍, ଏନ୍ଇଏଫ୍ଟି ଏବଂ ୟୁପିଆଇ ପରି ବିଦ୍ୟମାନ ପେମେଣ୍ଟ ସିଷ୍ଟମ ପାଇଁ ବ୍ୟବହୃତ ପାରମ୍ପରିକ ଟେକ୍ନୋଲୋଜି ଭିନ୍ନ ହେବ। ଆରବିଆଇ ଏହାର ବାର୍ଷିକ ରିପୋର୍ଟ 2023ରେ ଏହି ନୂତନ light weight portable payment system ସଂକଳ୍ପ ବିଷୟରେ ଉଲ୍ଲେଖ କରିଛି।